ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27ରେ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ପୋଷଣ ବିଷୟରେ ପଢ଼େଇଥିଲି, ପୋଷଣ କ'ଣ, ଖାଦ୍ୟର ପ୍ରକାରଭେଦ କ'ଣ ସବୁ ପଢ଼େଇଥିଲି। ଆଜି ଆମେ ଆମ ଏଇ କ୍ଲାସ୍ରେ ଆମେ ସ୍ୱଭୋଜୀ ପୋଷଣ ବିଷୟରେ ପଢ଼ିବା। ମୁଁ ଗତ ଥର କହିଥିଲି ସ୍ୱଭୋଜୀ ପୋଷଣ କ'ଣ। ସ୍ୱଭୋଜୀ ପୋଷଣ ବର୍ତ୍ତମାନ ଦେଖିବା ଆମେ। ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ତାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସ୍ୱଭୋଜୀ, ସ୍ୱ ମାନେ ହେଉଛି ନିଜେ, ଭୋଜି ହେଉଛି ଭୋଜନ। ସ୍ୱଭୋଜୀ ବୋଲି ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରିପାରସି, ତାହାକେ ଆମେ ସ୍ୱଭୋଜୀ ପୋଷଣ ବୋଲି କହିପାରମା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ପୋଷଣ ବୋଲି କୁହାଯାଏ। ଦେନ୍ ପ୍ରଶ୍ନ ଉଠୁଛେ ଯେ ନିଜର ଖାଦ୍ୟ ନିଜେ କେନ୍ତା ସେମାନେ ପ୍ରସ୍ତୁତ କରିପାରୁଛନ୍ ଆଉ କେନ୍ ମାନେ ପ୍ରସ୍ତୁତ କରିପାରୁଛନ୍ ଯେ ଏର ଆନ୍ସର୍ ହେଉଛେ ଯେ ଯେତେ ବି ଉଦ୍ଭିଦ ଅଛନ୍ତି, ସମସ୍ତେ ସ୍ୱଭୋଜୀ ପୋଷଣ। ସେମାନେ ସ୍ୱଭୋଜୀ ପୋଷଣ କରନ୍ତି, ସେମାନେ ସ୍ୱଭୋଜୀ ଅଟନ୍ତି। ସେମାନେ କାହା ମାଧ୍ୟମରେ ହୁଅନ୍ତି? ତାଙ୍କର ପତ୍ରରେ ପତ୍ରହରିତ ଥାଏ। ପତ୍ରହରିତ, ଯାହାକୁ ଆମେ ଇଂରାଜୀରେ କ୍ଲୋରୋଫିଲ୍ ବୋଲି କହିଥାଉଁ। ପତ୍ରରେ ଗୋଟିଏ ବର୍ଣ୍ଣକଣିକା ଥାଏ, ତାହାକୁ କ୍ଲୋରୋଫିଲ୍ ବୋଲି କୁହାଯାଏ। ଏବଂ ଏହି ବର୍ଣ୍ଣକଣିକା ଥିବାରୁ ସେମାନେ ସୂର୍ଯ୍ୟ ଆଲୋକରୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଥରେ ପିଲାମାନେ କହିବେ ଯେ ଆଜ୍ଞା, ଆମେମାନେ କାଁ ହେଲା କରିପାରୁ? ଏଟାର ଅର୍ଥ ହେଉଛି ଆମେମାନେ କରିନିପାରୁ, ଆମମାନେ କ୍ଲୋରୋଫିଲ୍ ନାଇଁନ। ଯଦି ଆମମାନେ ବି ଯଦି କ୍ଲୋରୋଫିଲ୍ ଥିତା, ଆମେ ବି ଖାଦ୍ୟ ପ୍ରସ୍ତୁତ କରିପାରନ୍ତୁ। କିନ୍ତୁ ଆମମାନେ କ୍ଲୋରୋଫିଲ୍ ଯେହେତୁ ନେଇନା, ଆମେ ଖାଦ୍ୟ ପ୍ରସ୍ତୁତ କରି ନେଇପାରୁ। ସେଥିର୍ଲାଗି ଉଦ୍ଭିଦମାନଙ୍କେ ସ୍ୱଭୋଜୀ ପୋଷଣ ବୋଲିକରି କୁହାଯାଏ। ସ୍ୱଭୋଜୀ ପୋଷୀ ଯେନ୍ତା ଉଦାହରଣ ଅଛି ଉଦ୍ଭିଦ, ନୀଳହରିତ ଶୈବାଳ। ଉଦ୍ଭିଦ, ନୀଳହରିତ ଶୈବାଳ, ଏମାନେ ସ୍ୱଭୋଜୀ ଅଟନ୍ତି। ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଉଦ୍ଭିଦମାନେ କାଣା ହେଉଛେ, ତାଙ୍କ ପତ୍ରରେ ପତ୍ରହରିତ କ୍ଲୋରୋଫିଲ୍ ଥିବାରୁ ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। କାଣାକେ ଉପଯୋଗ କରସନ୍? ଅଙ୍ଗାରକାମ୍ଳକୁ ଉପଯୋଗ କରସନ୍, ଜଳକେ ଉପଯୋଗ କରସନ୍। ଏଇ ଜିନିଷକେ ଉପଯୋଗ କରିକରି ସେମାନେ ଖାଦ୍ୟ ପ୍ରସ୍ତୁତ କରିପାରସନ୍। ଏହି ଶ୍ୱେତସାର ଜାତୀୟ ଖାଦ୍ୟ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହୋଇଥାଏ। ଆମେ ସେ ପ୍ରକ୍ରିୟାକେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟା କହିବା ତାତ୍ପର୍ଯ୍ୟ ହେଉଛି ଯେ ସେମାନେ ଆଲୋକକେ ଉପଯୋଗ କରିକରି ସେମାନେ ପ୍ରସ୍ତୁତ କରୁଛନ୍। ସେଥିଲାଗି ଆମେ ତାକେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିମା। ଆଉ ତାର ଏକ୍ଜାମ୍ପଲ୍ ମାନେ ହେଲା ନାଇଟ୍ରୋଜେନ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଏବଂ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ସେମାନେ ଖାଦ୍ୟଟା ପ୍ରସ୍ତୁତ କରସନ୍। ତାପରେ କେମିତି ଦେଖ, ସେ ରିଆକ୍ସନ୍ଟା ମୁଁ ଦେଖାଇ ଦେଉଛେ ତୁମକୁ ଯେ ଖାଦ୍ୟ ପ୍ରସ୍ତୁତ କରୁଥିବା ସେ ରିଆକ୍ସନ୍ଟା ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛେ। ସେ ରିଆକ୍ସନ୍, ହଁ, ରିଆକ୍ସନ୍ ଦେଖ। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ମେନ୍ ଉପଯୋଗ CO2, carbon dioxide ଆଉ ଜଳ ଅଣୁ। କାର୍ବନ ଡାଇଅକ୍ସାଇଡ଼ ଆଉ ଜଳ ଅଣୁକୁ ଉପଯୋଗ କରିକରି ସେମାନେ ସୂର୍ଯ୍ୟ ଶକ୍ତିରେ ଆଲୋକ ଏବଂ କ୍ଲୋରୋଫିଲ୍କୁ ନେଇକରି ସେମାନେ ଗ୍ଲୁକୋଜ୍ ପ୍ରସ୍ତୁତ କରନ୍ତି। ଗ୍ଲୁକୋଜ୍ର ସଂକେତ ଗତ ଥର କହିଥିଲି ପିଲାମାନେ, C6H12O6। ତାପରେ ଆମେ ଜଳ ପାଇମା। ଆମେ ଗୋଟେ କୋଶ୍ଚିନ୍ ଉଠ୍ସି, ଆମେ ଜଳ କାଏଁଥିରେ ପାଇସୁଁ? ଜଳ ପାଇସୁଁ ଆମେ CO2ରୁ। ଆମେ ଜଳ ପାଇଥିସୁଁ, CO2ରୁ ଜଳ ବାହାରିସି ଆଉ ଅକ୍ସିଜେନ୍ ବାହାରୁଛି। ଯେନ୍ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହେଉଛେ, ସେଟା ଆମର ଜଳରୁ ଆମେ ଅକ୍ସିଜେନ୍ ଗ୍ୟାସ୍ଟା ପାଇଥିସୁଁ। ବୁଝିଲା ପିଲାମାନେ? ଏଇଟା ହେଉଛି ରିଆକ୍ସନ୍। ଆଉ ଏଇ ରିଆକ୍ସନ୍ ପ୍ରାୟତଃ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆଏସି। ଏଟାକେ ତୁମେ ମନେ ରଖବ ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି ଭାବରେ ହୋଇଥାଏ। ଯେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଗୋଟେ CO2 ବୋଲେ କାର୍ବନ ଡାଇଅକ୍ସାଇଡ଼ର ଉପଯୋଗ କରି କରି, ଜଳର ଉପଯୋଗ କରି କରି, ଆଲୋକ ଏବଂ ଏନଜାଇମ୍ ଆଉ କ୍ଲୋରୋଫିଲ୍, ଯେଉଁଟାକି ଆମେ ବର୍ଣ୍ଣକଣିକା କହିଥାଉଁ ସେଇ, ତାପରେ C6H12O6, H2O ଏବଂ O2, ଏହାକୁ ବାଲାନ୍ସ କରିବା ପାଇଁ 6 ଏବଂ 12 ଏଥିରେ ହେଇଗଲା ଆଉ 6H2O plus O2। ସେଥିପାଇଁ ଆମେ ଆମର ଯେନ୍ ନିଶ୍ୱାସ ପ୍ରଶ୍ୱାସ କରୁଛୁଁ, ଆମେ ପ୍ରଶ୍ୱାସ ନିଶ୍ୱାସ ଯେନ୍ କରୁଛୁଁ, ସେଥିରେ ଆମେ ଅକ୍ସିଜେନ୍ ନେଉଛୁଁ। ଆଉ ଆମେ ସମସ୍ତେ ଜାଣୁ ଯେ ଆମେ ଅମ୍ଳଜାନଟା କେନୁ ପାଇସୁଁ? ବୃକ୍ଷରୁ ପାଇସୁଁ। ଆଉ ସେ ଅମ୍ଳଜାନଟା ବର୍ତ୍ତମାନ ଇ ପ୍ରୋସେସ୍ ଦ୍ୱାରା ଆମନେକେ ଆଇଥିସି। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ଯିମା ସ୍ୱଭୋଜୀ ପୋଷଣକେ। ସ୍ୱଭୋଜୀ ପଢ଼ି ସାରିଛୁଁ ଆମେ। ବର୍ତ୍ତମାନ ଆମେ ଏଛେନ୍ ପଢ଼ମା ପରଭୋଜୀ ପୋଷଣ। ବର୍ତ୍ତମାନ ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ବୋଇଲେ କାଣା ପିଲାମାନେ? ମୁଁ ତୁମକୁ କହିଲି ସ୍ୱଭୋଜୀ, ସ୍ୱ ମାନେ ହେଉଛି ନିଜେ, ଆଉ ପରଭୋଜୀ କାଣା ହେବା? ପରଭୋଜୀ ବୋଇଲେ ଆମେ ଅଲଗା ଲୋକର ଉପରେ ଡିପେଣ୍ଡେଣ୍ଟ ରହେମା, ତାକେ ଆମେ ପରଭୋଜୀ ବୋଲି କହେମା। ତାର ଡେଫିନେସନ୍ କାଣା ହେଇଯିବା ପିଲାମାନେ? ଯେଉଁ ଜୀବମାନେ ନିଜ ପ୍ରସ୍ତୁତ କରି ନପାରି ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। କଥାଟା ବୁଝିହେଲା? ଯେନ୍ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରି ନେଇପାରନ୍ ଏବଂ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅଲଗାର ଉପରେ ସେମାନେ ଡିପେଣ୍ଡ କରସନ୍, ସେମାନକେ ପରଭୋଜୀ ବୋଲିକରି କୁହାଯାଏସି। ତାର ଏକ୍ଜାମ୍ପଲ୍ଟା ପଢ଼ମା। ଏକ୍ଜାମ୍ପଲ୍ଟା କାଣା କାଣା ହେଇପାରେ? ପ୍ରାଣୀମାନଙ୍କର ଭିତରେ ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ, ଏଇଟା ସବୁ ପରଜୀବୀ ଉଦ୍ଭିଦ ଓ କବକ, କେତେକ କବକ ବି ଅଛନ୍ତି ଯେନ୍ମାନେ କି ପରଭୋଜୀ ଅଟନ୍ତି। ଏଇ ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ଏଇ ଯେନ୍ ଜୀବମାନେ କହିଲି, କେନ୍ କେନ୍ଟା? ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ, ଏସବୁ ପରଜୀବୀ ଉଦ୍ଭିଦ, ଏମାନଙ୍କର ଯେନ୍ ତାଙ୍କର ଖାଦ୍ୟ ପ୍ରଣାଳୀକେ ଆମେ ପରଭୋଜୀ ପୋଷଣ ବୋଲିକରି ଆମେ କହୁଛୁ। ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାର? ଚାରି ପ୍ରକାର। ସମସ୍ତେ ମନେ ରଖିବ, ପରଭୋଜୀ ପୋଷଣ ଚାରି ପ୍ରକାର ଅଟେ। କେନ୍ କେନ୍ଟା? ପହଲାଟା ହଉଛେ ପ୍ରାଣୀ ସମ ପୋଷଣ, ଦୁଇ ନମ୍ବରଟା ହଉଛେ ମୃତୋପଜୀବୀୟ ପୋଷଣ, ତିନି ନମ୍ବରଟା ବର୍ତ୍ତମାନ ଦେଖମା, ତିନି ନମ୍ବରଟା ହଉଛେ ସହଜୀବୀୟ ପରଜୀବୀୟ ପୋଷଣ, ଆଉ ଚାରି ନମ୍ବରଟା ହଉଛେ ସହଜୀବୀୟ ପୋଷଣ। ଆମେ ଗୋଟେ ପରେ ଗୋଟେ ପଢ଼ମା। ପହଲା ପଢ଼ମା ପରଭୋଜୀ ପୋଷଣ ପଢ଼ମା, ଯେନ୍ଟାକି ପ୍ରାଣୀ ସମ ପୋଷଣ ଅଛି। ପ୍ରାଣୀ ପୋଷଣ କାଣା? ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବେ ଖାଦ୍ୟ ରୂପେ ଗ୍ରହଣ। କାଣା କହିଲି ମୁଇଁ ତୁମକୁ? ପରଜୀବୀୟମାନଙ୍କୁ ଛାଡ଼ିଦେଲା ପରେ ଅନ୍ୟ ଯେତେ ପ୍ରାଣୀ ଆଉ ଉଦ୍ଭିଦ ଅଛନ୍, ସେମାନକେ ନେଇକରି ନିଜର ଖାଦ୍ୟ ଯେ ପ୍ରସ୍ତୁତ କରିପାରୁଛେ, ଆମେ ତାକେ ପ୍ରାଣୀ ସମ ପୋଷଣ ବୋଲିକରି କହେମା। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହି ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଦେଖମା ମୃତୋପଜୀବୀୟ ପୋଷଣ କାଣା। ଆମେ ନାଁରୁ ଏକା କ୍ଲିଅର ହେଇଯିମା ଯେ ଇଏ ମୃତୋପଜୀବୀୟ ବା ପଚାସଢ଼ା ଖାଦ୍ୟ ଖାଉଥିବା। ନାଁଟା ସାପ୍ରୋଫାଇଟିକ୍, ଏଇଟା ଇଂଲିଶରେ କୁହାଯାଏ ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀର ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରେ, ସେମାନଙ୍କୁ ମୃତୋପଜୀବୀ ପୋଷଣ ବୋଲି କୁହାଯାଏ। କଥାଟା ବୁଝିହେଲା? ଯେନ୍ ବି ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଯେତେ ଆମେ ତମେ ଗାଁ ଗହଳିରେ ଦେଖିଥିବ ଯେ ଯେତେ ବି ଗାଈ ଗୋରୁ ଯେତେବେଳେ ମରିଯାଏସନ୍, ସେମାନକେ ନେଇକରି ବାହାରେ ଫୋପାଡ଼ି ଦିଆଯାଏସି, ଆଉ କିଛି ଦିନ ଗଲା ପରେ ସେ ଜିନିଷଟା ଆଉ ନାଇଁ ଥାଏ। କାରଣ ସେ ଜିନିଷଟା ମୃତୋପଜୀବୀ, ସେମାନେ ଯେନ୍ମାନେ ବ୍ୟାକ୍ଟେରିଆ ମାନେ ଥିସନ୍, ସେ ଜିନିଷ୍କେ ସେମାନେ ଖାଇ ପକାସନ୍, ଆଉ ଏମାନକେ ହିଁ ମୃତୋପଜୀବୀୟ ପୋଷଣ ବୋଲି କୁହାଯାଏସି। ଯେନ୍ ଜୀବମାନେ, ଯେନ୍ ପରଭୋଜୀମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରନ୍ତି, ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତଜୀବୀୟ ପୋଷଣ ବୋଲିକରି କୁହାଯାଏସି, ମୃତୋପଜୀବୀ ବୋଲିକରି କୁହାଯାଏସି। ଏହି ଜୀବମାନଙ୍କର କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରର ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ଏମାନେ କାଣା ହେସି କି ଏମାନେ କଠିନ ପଦାର୍ଥକୁ ସେମାନେ ଖାଦ୍ୟ ରୂପେ ଗ୍ରହଣ କରି ନେଇପାରନ୍। ସେଥିର୍ଲାଗି ମାନେ କଠିନ ପଦାର୍ଥକୁ ସରଳୀକୃତ କରସନ୍। ସରଳୀକୃତ କରି ତାଙ୍କର ଶରୀରରୁ ଗୋଟେ ଏନଜାଇମ୍, ଗୋଟେ ପାଚକ ରସ ସେମାନେ କ୍ଷରଣ କରସନ୍, ଆଉ ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସେମାନେ ସରଳରେ ପରିଣତ କରିଥିସନ୍। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ବିନିଯୋଗ କରିଥାନ୍ତି। ତାର ଏକ୍ଜାମ୍ପଲ୍ ମାନେ ପଢ଼ମା, ତାର ଉଦାହରଣ ମାନେ ପଢ଼ମା। ତାର ଉଦାହରଣ ମାନେ ହେଉଛି ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ। ଏଇଟା ହେଉଛି ତମର ମୃତୋପଜୀବୀୟ ପୋଷଣର ଉଦାହରଣ। ବର୍ତ୍ତମାନ ଆମେ ପରଜୀବୀୟ ପୋଷଣକେ ଯିମା। ପରଜୀବୀୟ ପୋଷଣ କାଣା? ପରଜୀବୀୟ ନାଁକେ ସବୁବେଳେ ଦେଖବ ପିଲେ, ନାଁରେ ହିଁ ତମର ଆନ୍ସର୍ଟା ରହିଥିସି। ପରଜୀବୀୟ ପୋଷଣ, ଯାହାକି ପାରାସାଇଟିକ୍ ନ୍ୟୁଟ୍ରିସନ୍ ବୋଲି କହେସୁଁ, ତା ଡେଫିନେସନ୍ ପିଲାମାନେ ପହିଲା ପଢ଼ିଦିଅ। ଯେଉଁ ଜୀବମାନେ ନିଜ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀୟ କୁହାଯାଇଥାଏ। କାଣା ବୁଝିନୁ? ଯେନ୍ ଜୀବମାନେ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହିକରି ନିଜର ଖାଦ୍ୟ ପ୍ରସ୍ତୁତ କରସନ୍, ସେମାନକେ ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ବୋଲିକରି କୁହାଯାଏସି। ବୁଝିହେଲା? ପରଜୀବୀମାନେ ଭୋଜଦାତା ହୋଷ୍ଟ ଉଦ୍ଭିଦ ପ୍ରାଣୀଙ୍କ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏମାନେ ଡାଇରେକ୍ଟଲି ତାଙ୍କର ଖାଦ୍ୟଟା ସେମାନେ ଗ୍ରହଣ କରିପାରସନ୍। ଏହାକୁ ପରଜୀବୀୟ ପୋଷଣ ବୋଲିକରି କୁହାଯାଏସି। ଭୋଜଦାତାଙ୍କର ଆଶ୍ରୟ ରହି ପରଜୀବୀମାନେ ସାଧାରଣତଃ ଅନିଷ୍ଟ କରିଥାନ୍ତି। ଯେନ୍ତାକି ଉଦାହରଣ ମାନେ କହିଥିଲି, ପରଜୀବୀ ପୋଷଣ ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ୍, ଉକୁଣି, କେତେକ କୃମି ପରି ପରଜୀବୀ ଅଟନ୍ତି। ପ୍ଲାସ୍ମୋଡ଼ିୟମ୍ ନାଁ ରଖ, ସୋର ରଖବ ପିଲେ, ପ୍ଲାସ୍ମୋଡ଼ିୟମ୍, ଆଉ ଉକୁଣି, ଏ ଦୁଇ ଲୋକର ଭିତରେ କୋଶ୍ଚିନ୍ ପଡ଼୍ସି। ପ୍ଲାସ୍ମୋଡ଼ିୟମ୍ ଗୋଟେ ପରଜୀବୀ, କିନ୍ତୁ ଏଇଟା ଗୋଟେ ଅନ୍ତଃ ପରଜୀବୀ ବୋଲି କୁହାଯାଏସି। ଆଉ ଉକୁଣି ସମସ୍ତେ ଦେଖିଥିବ ସମସ୍ତେ, ଏ ଉକୁଣିକି ଆମର ବାହ୍ୟ ପରଜୀବୀ ବୋଲିକରି କୁହାଯାଏସି। ଦେଇଛେ ତଲେ ଯେ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ କେନ୍ଟା କହିଥିନି? ପ୍ଲାସ୍ମୋଡ଼ିୟମ୍। ତାର ଉଦାହରଣ ହଉଛେ ପ୍ଲାସ୍ମୋଡ଼ିୟମ୍। ପ୍ଲାସ୍ମୋଡ଼ିୟମ୍ ହଉଛେ ଅନ୍ତଃ ପରଜୀବୀର ଉଦାହରଣ ଏବଂ ଉକୁଣି ହଉଛେ ବାହ୍ୟ ପରଜୀବୀର ଉଦାହରଣ। କୋଶ୍ଚିନ୍ ଯଦି ପଡ଼େ ଗୋଟିଏ ଅନ୍ତଃ ପରଜୀବୀର ଉଦାହରଣ ଦିଅ, ତାହେଲେ କହିଲେ ତାର ଆନ୍ସର୍ଟା ହେଇଯିବ ପିଲେ ପ୍ଲାସ୍ମୋଡ଼ିୟମ୍, ଏବଂ ଗୋଟେ ବାହ୍ୟ ପରଜୀବୀର ଉଦାହରଣ ଦିଅ, ତାର କୋଶ୍ଚିନ୍ ହେଇଯିବ ଉକୁଣି। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ନେକ୍ସଟ ଯିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ଭଲ ମନେ ରଖିବ। ସହଜୀବୀୟ ପୋଷଣ ବୋଲେ କାଣା? ପ୍ରଥମେ ଡେଫିନେସନକୁ ପଢ଼ିଦେବା, ତାପରେ କାଣା ସେ ଜିନିଷଟା ଜାଣବ। ବେଲେ ବେଲେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ପ୍ରାଣୀର ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯାଇଥାଏ। କାଣା ହେସି? ଥରେ ଥରେ ଦେଖାଯାଏସି ଯେ ଉଦ୍ଭିଦ ଅଣୁଜୀବ ମାନେ ଏକାଠି ବାସ କରସନ୍, ଏକାଠି ମାନେ ମିଳିତ ଭାବରେ ସେମାନେ ବାସ କରସନ୍, ଆଉ ଦୁଇ ଜଣ ଦୁଇ ଜଣକେ ହିଁ କାହା ସହାୟତା ପ୍ରଦାନ କରସନ୍। ଯେନ୍ତାକି ଆମେ ଗୋଟେ ଘରେ ଥିବା, ଗୋଟେ ଘରେ କିଛିଟା କାର୍ଯ୍ୟ ସେ କରୁଥାଏ। ଗୋଟେ ଘରେ ଆମେ ଯଦି ରୁମମେଟ୍ ଥିବା ବୋଲେ ଦୁଇ ଜଣ ସାଙ୍ଗଟେ ଅଛୁ, ଭାତଟା ଜଣେ ରାନ୍ଧି ଦେଉଛେ ବୋଲେ ପାଣିଟା ଜଣେ ଆଣୁଛି ବୋଲେ ଦୁଇ ଜଣ ଦୁଇ ଲୋକର ହେଲ୍ପ କରାକରି ହେଉଛନ୍। ସେ ପ୍ରକାର ଗୋଟେ ଉଦ୍ଭିଦ କିମ୍ବା ଅଣୁଜୀବ କିମ୍ବା ପ୍ରାଣୀ ଗୋଟେ ଜାଗାତେ ବାସ କରି କରି ସେମାନେ ନିଜେ ନିଜକେ ଯେନ୍ ସହାୟତା ପ୍ରଦାନ କରସନ୍, ଆମେ ତାହାକେ ସହଜୀବୀୟ ପୋଷଣ କହେମା। ସହଜୀବୀୟ ବୋଲେ ସାଥେ ବାସ କରବାଟାକେ ଆମେ ସହଜୀବୀୟ ପୋଷଣ ବୋଲିକରି ଆମେ କହେମା। ଡେଫିନେସନ୍ ଦେଖ, ବେଲେ ବେଲେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ବା ଅଣୁଜୀବ, ଉଦ୍ଭିଦ ଅଣୁଜୀବ ଏକାଠି ବାସ କରିବା ଦେଖାଯାଇଥାଏ। ପ୍ରାଣୀ ହଉ, ଉଦ୍ଭିଦ ହଉ, ଅଣୁଜୀବ ହଉ, ଏମାନେ କାଁ କରସନ୍? ଗୋଟେ ଜାଗାରେ ବାସ କରସନ୍। ସେମାନକେ ଆମେ ସହଜୀବୀୟ ପୋଷଣ ବୋଲି କହେମା। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ। ମେନ୍ ପଏଣ୍ଟ ଦେଖ, ଏଥିରେ କିଏ କାହାର କ୍ଷତି ନେଇ କରନ୍, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ କରି ମଧ୍ୟ ସାହାଯ୍ୟ କରିଥାନ୍ତି। ସମସ୍ତେ ନିଜର ନିଜର କାମ କରି କରି ସେମାନେ ତାଙ୍କର ନିଜ ନିଜର ଭିତରେ ସାହାଯ୍ୟ କରାକରି ହେସନ୍। ଏହାକୁ ଆମେ ସହଜୀବୀୟ ପୋଷଣ କହେମା। ଏହି ସହଜୀବୀୟ ପୋଷଣ କୁହାଯାଏ। ଉଦାହରଣ, ଆମ ଅନ୍ତନଳୀରେ ସହଜୀବୀୟ କରୁଥିବା ଇସ୍ଚେରିଆ କୋଲାଇ। ଏ କୋଶ୍ଚିନ୍ ପଡ଼୍ସି, ଆମ ଅନ୍ତନଳୀ ଭିତରେ ଯେନ୍ ସହଜୀବୀୟ ପୋଷଣ କରାସି ତାର ନାଁ କାଣା? ସେଟା ହେଉଛି ଏସ୍ଚେରିଆ କୋଲାଇ। ଏସ୍ଚେରିଆ କୋଲାଇ ନାମକ ବ୍ୟାକ୍ଟେରିଆ ଆମ ଶରୀର ଭିତରେ B12 vitamin ସୋ ରଖ ପିଲେ, ଆମେ ଭିଟାମିନ୍ ଯେତେବେଳେ ପଢ଼ିଥିଲା B12, ତାର ରାସାୟନିକ ନାମ ହେଉଛି ସାଇନୋକୋବାଲାମିନ୍ ବି ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ। ଆମ ଅନ୍ତଃନଳୀ ଭିତରେ ଗୋଟେ ବ୍ୟାକ୍ଟେରିଆ ଅଛି, ତାର ନାଁ ହେଉଛି ଏସ୍ଚେରିଆ କୋଲାଇ। ତାର ନାଁ କାଣା? ଏସ୍ଚେରିଆ କୋଲାଇ। ସେ ଆମ ଅନ୍ତନଳୀ ଭିତରେ B12 ପ୍ରସ୍ତୁତ କରସି ଆଉ ଆମକେ ଯୋଗାସି। ତା ପରିବର୍ତ୍ତେ ଆମ ଅନ୍ତନଳୀରେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଆମର ଅନ୍ତନଳୀରେ ଯେନ୍ ସରଳୀକୃତ ଖାଦ୍ୟ ରହିଯାଏସି, ସେ ଜିନିଷକେ ସେ ଖାଇ ପକାସି। ବୋଲେ ଏଇନା କାଣା ବୁଝିନୁ? କିଛିଟା ଆମେ ତାକେ ସାହାଯ୍ୟ କରୁଛୁ ଆର୍ କିଛିଟା ସେ ଆମକେ ସାହାଯ୍ୟ କରୁଛି। ବୋଲେ ସିମ୍ବାୟୋଟିକ୍ ରିଲେସନ୍ ହେଇଗଲା ଦୁଇ ଲୋକର ଭିତରେ। ସିମ୍ବାୟୋଟିକ୍ ରିଲେସନ୍ ବୋଲେ କାଣା? ସହଜୀବୀୟ ପୋଷଣ। ବୋଲେ ଆମେ ଦୁହି ଦୁହିଁଙ୍କୁ ଆମେ କାଁ କରୁଛୁ? ସେମାନକେ ସାହାଯ୍ୟ କରୁଛୁ, ନିଜର ପ୍ରତିପାଳନ କରିଥାଏ। ଯବକ୍ଷାରଜାନ ବିବନ୍ଧନ ସହଜୀବୀୟ ବ୍ୟାକ୍ଟେରିଆ ଅବଦାନ ସହଜର ଅନ୍ୟ ଏକ ଉଦାହରଣ। ପିଲାମାନେ ଜାଣିଲ। ବର୍ତ୍ତମାନ ଏଇ ଖାଦ୍ୟ ଅଭ୍ୟାସକେ ନେଇକରି ତିନି ଭାଗରେ କରାଯାଇଛି ବିଭକ୍ତ। ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଭାଗରେ ପ୍ରାଣୀକେ ବିଭକ୍ତ କରାଯାଇଛି। ଏଇଟା ସମସ୍ତେ ଜାଣିଛ। ଶାକାହାରୀ ବର୍ତ୍ତମାନ ସମସ୍ତେ ଜାଣିବେ ଶାକାହାରୀ କାଣା, ଏଇଟା ସମସ୍ତେ ଜାଣିଛନ୍। ଶାକାହାରୀ କାଣା, ମାଂସାହାରୀ କାଣା, ସର୍ବାହାରୀ କାଣା। ଫିର୍ ବି ମୁଇଁ ତୁମକେ କହିଦେଉଛେଁ, ଶାକାହାରୀ ବୋଲେ ଯେନ୍ମାନେ ଉଦ୍ଭିଦ କିମ୍ବା ଉଦ୍ଭିଦ ଜାତୀୟ ପଦାର୍ଥ ଭକ୍ଷଣ କରନ୍ତି, ସେମାନକେ ଶାକାହାରୀ ବୋଲି କୁହାମା। ଶାକାହାରୀ କାଁ କୁହାମା ପିଲେ? ଯେନ୍ମାନେ ଉଦ୍ଭିଦ କିମ୍ବା ଉଦ୍ଭିଦ ଜାତୀୟ ପଦାର୍ଥକେ ଗ୍ରହଣ କରସନ୍ ଖାଦ୍ୟ ରୂପରେ, ସେମାନଙ୍କୁ ଆମେ ଶାକାହାରୀ ବୋଲିକରି କହେମା। ଯେନ୍ତାକି ଫଳ ମୂଳ ବହୁତ କିଛି ଜିନିଷ ଯେନ୍ଟାକି ଉଦ୍ଭିଦରୁ ମିଲ୍ସି, ଆମେ ତାକେ ଶାକାହାରୀ ବୋଲି କହେମା। ମାଂସାହାରୀ, ମାଂସାହାରୀ ଜାଣିଛ, ମାଂସ ଯେନ୍ଟା ମାଂସରେ ହେଉଥିବ ମାଂସାହାରୀ ବୋଲି କୁହାଯିବା। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି। ଯେତେ ବି ପ୍ରାଣୀ ଅଛନ୍ କିମ୍ବା ପ୍ରାଣୀଜ ପଦାର୍ଥ, ଯଥା ଅଣ୍ଡା ଆଉ ବିଭିନ୍ନ ପ୍ରକାର, ଯେନ୍ତାକି ଆମେ କୁକୁଡ଼ାର ଅଣ୍ଡା ଖାଉଛୁଁ କିମ୍ବା କୁକୁଡ଼ା ଖାଉଛୁଁ କିମ୍ବା କୌଣସି ପ୍ରକାର ପ୍ରାଣୀମାନକେ ନେଇକରି ଆମେ ଯେନ୍ ଖାଦ୍ୟ ଖାଉଛୁଁ, ତାକେ ଆମେ କାଣା କହେମା? ମାଂସାହାରୀ ବୋଲି କହେମା। ସର୍ବାହାରୀ କାଣା? ଇଟା ପ୍ଲସ୍ ଇଟା ଦୁଇ ଜଣକେ ମିଶେଇ ଦେଲା ପରେ କାଣା ହେଇଯାଉଛେ? ସର୍ବାହାରୀ। ବୋଲେ ଆମେ ଶାକାହାରୀକେ ବି ଗଲୁ, ଶାକାହାରୀକେ ଗଲୁ ଆଉ ଆମେ ମାଂସାହାରୀକେ ବି ଗଲୁ। ଏ ଦୁଇ ଜଣକେ ମିଶେଇ ଦେଲା ପରେ କାଣା ହେଇଯାଉଛେ? ଆମର୍ ସର୍ବାହାରୀ ହଉଛେ। ସର୍ବାହାରୀ ବୋଲେ କାଣା? ଯିଏ ସର୍ବ ଆହାର କରିଥାଏ, ତାକୁ ଆମେ ସର୍ବାହାରୀ ବୋଲି କହେମା। ଖାଦ୍ୟର ବଛାବାଛି ନ କରି ଆମେ ବଛା ବଛି ନେଇ କରୁ ନା ଆମେ ଶାକାହାରୀ ଖାଏମୁ ନା ଆମେ ମାଂସାହାରୀ ଖାଏମୁ, ଆମେ ଯେନ୍ଟା ଦେଲେ ବି ଆମେ ଖାଇ ପକାମୁ। ସେ ଜିନିଷ୍କେ ଆମେ ସର୍ବାହାରୀ ବୋଲିକରି କହେମା। ଖାଦ୍ୟର ବାଛା ବାଛି ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରିଥାଉଁ, ଆମେ ତାକୁ ସର୍ବାହାରୀ ବୋଲିକରି କହିଥାଉଁ। ଏଇଟାକେ ଆମେ ସର୍ବାହାରୀ ବୋଲିକରି କହେମା। ପିଲାମାନେ, ଜାଣିପାରିଲ ସର୍ବାହାରୀ କାଣା? ହଁ ପିଲାମାନେ, ଆଜି ତ ଆମେ ଏଇଟା ପଢ଼ି ସାରିଲୁ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଆଲୋକ ଶ୍ଳେଷଣ କାଣା ପୁରା ବିସ୍ତୃତ ଭାବରେ ବର୍ଣ୍ଣନା କରିକି କହେମି। ଆଲୋକ ଶ୍ଳେଷଣରେ ଅନ୍ଧାର ପ୍ରକ୍ରିୟା ଅଛି, ଆଲୋକ ପ୍ରକ୍ରିୟା ଅଛି, ସେ ଜିନିଷ୍କେ ବି ପଢ଼୍ମା। ତାପରେ ମଣିଷର ପାକତନ୍ତ୍ର ବି ଅଛି ତୁମର ପାଠରେ, ମଣିଷର ପାକତନ୍ତ୍ର ପଢ଼୍ମା। ଏମିତିକରି ଆମେ ଗୋଟେ ପାଠ ସରେଇଦେମା। ପାଠ ଯେତେବେଳେ ସରିଲା, ତାପରେ ସେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କର୍ମା। କେନ୍ଥିରେ ଯଦି କିଛି ଡାଉଟ୍ ଅଛେ, ତାହେଲେ କମେଣ୍ଟ କରି ନିଶ୍ଚୟ କହିବ। ଆଉ ଯଦି ତମକେ ମାନକେ ସବୁ ଯଦି ଭଲ ଲାଗୁଛେ ବୋଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି 27କେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ ଏବଂ କମେଣ୍ଟ ନିଶ୍ଚୟ କରବ। ଧନ୍ୟବାଦ।